ମୂର୍ତ୍ତି ଗୁଡ଼ିକରେ ନୁହେଁ। ଯଦି ଈଶ୍ୱରକୁ ଖୋଜୁଛନ୍ତି ତ ମନୁଷ୍ୟମାନଙ୍କ ମଧ୍ୟରେ ଖୋଜନ୍ତୁ। ଥରେ ଜଣେ ବ୍ୟକ୍ତି ନିଜ 5 ବର୍ଷର ପୁଅକୁ ପ୍ରଥମ ଥର ପାଇଁ ମନ୍ଦିରକୁ ନେଇଯାଏ। ଯେତେବେଳେ ଦୁହେଁ ମନ୍ଦିରରେ ପହଞ୍ଚନ୍ତି, ସେଠାରେ କିଛି ପଙ୍ଗୁ ଆଉ ଅସହାୟ ଲୋକ ମନ୍ଦିରର ପାହାଚରେ ବସିଛନ୍ତି, ଯାହାକୁ କିଛି ଲୋକ ଟଙ୍କା ଦିଅନ୍ତି, କେହି କେହି ଖାଦ୍ୟ ମଧ୍ୟ ଦିଅନ୍ତି ଏବଂ ଅଧିକାଂଶ ଲୋକ ଏହାକୁ ଅଣଦେଖା କରି ଆଗକୁ ବଢ଼ନ୍ତି। ଯେତେବେଳେ ପିଲାଟି ଦେଖେ ଯେ ତାଙ୍କ ପିତା ମଧ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିନାହାନ୍ତି, ସେତେବେଳେ ସେ ତାଙ୍କ ପିତାଙ୍କୁ ପଚାରିଲା, "ତୁମେ ସେହି ଲୋକମାନଙ୍କୁ କାହିଁକି ସାହାଯ୍ୟ କଲ ନାହିଁ?" ପିତା ପିଲାଟିକୁ ବୁଝାଇ କହନ୍ତି, "ପୁତ୍ର, ଯେଉଁ ମନ୍ଦିରକୁ ଆମେ ଆସିଛନ୍ତି, ଏଠି ବସିଥିବା ଭଗବାନ ସେମାନଙ୍କୁ ସାହାଯ୍ୟ କରିବେ।" ବାପା କହିଲେ, "ପୁଅ, କ'ଣ ହେଲା? ତୁମେ କାହିଁକି ଡରୁଛ?" ପୁଅ କହିଲା, "ବାପା, ସାମ୍ନାରେ ଠିଆ ହେଇଥିବା ସେହି ସିଂହକୁ ଦେଖ, ସେ ଆମକୁ ନିଶ୍ଚୟ ଖାଇଯିବ।" ପିତା ନିଜ ସନ୍ତାନର ଭୋଲେପନକୁ ଦେଖି ହସନ୍ତି ଏବଂ ତାଙ୍କୁ ବୁଝାନ୍ତି, "ପୁତ୍ର, ଏହା ପ୍ରକୃତ ସିଂହ ନୁହେଁ, ଏହା କେବଳ ଏକ ମୂର୍ତ୍ତି, ପ୍ରତିମା ଏବଂ ମୂର୍ତ୍ତି ଗୁଡ଼ିକ କାହାର ଲାଭ କିମ୍ବା କ୍ଷତି ପହଞ୍ଚାଇ ପାରିବେ ନାହିଁ।" ବର୍ତ୍ତମାନ ପୁଅ ସେହି ଭୋଲେପନ ସହିତ ତାଙ୍କ ପିତାଙ୍କୁ ଆଉ ଏକ ପ୍ରଶ୍ନ ପଚାରିଛି, "ବାପା, ଯେତେବେଳେ ତୁମେ ଜାଣିଛ ଯେ ମୂର୍ତ୍ତି କାହା ପାଇଁ ଭଲ କିମ୍ବା ଖରାପ କାମ କରିପାରିବ ନାହିଁ, ତେବେ ତୁମେ ସେହି ଅସହାୟ ଲୋକଙ୍କୁ କାହିଁକି ସାହାଯ୍ୟ କଲ ନାହିଁ?" ତାଙ୍କ ପୁଅ ସହଜରେ ଏବଂ ନିର୍ଦ୍ଦୋଷ ଭାବରେ ପଚାରିଥିବା ଏହି ପ୍ରଶ୍ନ ପିତାଙ୍କ ଜ୍ଞାନର ଆଖି ଖୋଲି ଦେଇଥିଲା ଏବଂ ମନ୍ଦିର ବାହାରେ ବସି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପରେ ଦୁହେଁ ନିଜ ଘରକୁ ଫେରି ଆସିଥିଲା। ତ ବନ୍ଧୁମାନେ, ଏହି ଥିଲା ମୋର ଆଜିର ଏହି ଛୋଟ ଭିଡ଼ିଓଟୁ। ଏହି ଭିଡ଼ିଓରୁ ଆମେ କିଛି ଶିଖିଲେ। ବନ୍ଧୁଗଣ, ଆମେ ନାସ୍ତିକ ନୁହେଁ, କିନ୍ତୁ ଯଦି ମୂର୍ତ୍ତି ବଦଳରେ ମନୁଷ୍ୟରେ ଭଗବାନଙ୍କୁ ଆମେ ପାଇବା, ତେବେ ଭଗବାନ ମଧ୍ୟ ଖୁସି ହେବେ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ହେଉଛି ସବୁଠାରୁ ବଡ଼ ଭକ୍ତି ଏବଂ ମାନବିକତା ସବୁଠାରୁ ବଡ଼ ଧର୍ମ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏହି ଛୋଟ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଜୟ ଜଗନ୍ନାଥ।